ମୋବାଇଲଟା କେତେବେଳେ ଠିକ୍ ହେବ ମୁଁ ଜାଣିନି, ବଟ୍ ବହୁତ ମାନେ ଦୁଃଖରେ ଅଛି। ଯାଇ ସକାଳୁ ଯେଉଁ ଟାଇପ୍ର ମାନେ ପଡ଼ିଗଲା ହାତରୁ, ବହୁତ ଦିନ ପରେ ମୋତେ ଦୁଃଖ ଲାଗୁଛି, କାହିଁକି ନା ଦେଖିପାରୁଥିବ ମୋ ଫୋନ୍ର ଅବସ୍ଥା କ'ଣ ହେଇଛି। ଏ ଫୋନ୍ ଦେଖିପାରୁଥିବ, ପଛଟା ଭଲ ଅଛି, ଆଗର ଦେଖିବ ଡିସପ୍ଲେଟା ପୁରା ଭାଙ୍ଗି ଯାଇଛି। କଣ ସାଇଡ଼୍ରୁ ଭାଙ୍ଗିଛି, କଣ ସାଇଡ଼୍କୁ କ'ଣ ଏପଟ କ'ଣ ଏପଟ କ'ଣ ଦେଖ, ଏଇଠି ଯେଉଁ ଟିପ ଦେଖାଉଛି, ଏପଟ କଣ ସାଇଡ଼୍ରୁ ପୁରା ଯାଇଛି, ମାନେ ପଡ଼ିକି ଡିସପ୍ଲେ ଭାଙ୍ଗିଛି। କ'ଣ କରୁଛି ମୁଁ ବି ଜାଣିନି, ବଟ୍ ଦୋକାନକୁ ଏପଟରେ ଆସି ପହଞ୍ଚି ଯାଇଛି। ଦୋକାନୀ ଭାଇଙ୍କୁ କହିବା, ଦେଖିବା କ'ଣ ଏହାର ପ୍ରୋବ୍ଲେମ୍ ହେଇଛି। ମୋତେ ବହୁତ ଟେନସନ୍ ରହୁଛି ରାତି ସାରା, ଯାହାକି ମାନେ ସକାଳୁ ଯେଉଁ ଫ୍ରାକ୍ଚର୍ ହେଇଥିଲା ମୁଁ ଆସିନଥିଲି। ମୁଁ କହିଲି ସନ୍ଧ୍ୟାବେଳେ ଏକାଥରେ, ପଇସା ପତ୍ର ବି ନଥିଲା। ମୁଁ କହିଲି ପଇସା ପତ୍ର ଆରେଞ୍ଜ କରି ଏବେ ଆସି ମାନେ ଦୋକାନ ଇଏରେ ଆସି ପହଞ୍ଚି ଯାଇଛି।
ଭିଡ଼ିଓ
ଏଇଠି ଛିଡ଼ା ହେଇଛି ଭାଇ ଆମର। ସେପଟରେ ଜଣଙ୍କର ୱାର୍କ କାମ କରୁଛନ୍ତି ଏବଂ ସାଙ୍ଗରେ ଘର ପାଖାପାଖି ଭାଇମାନେ ସବୁ ଦେଖା ହେଲେ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୋ ମୋବାଇଲଟା କେତେବେଳେ ଠିକ୍ ହେବ ମୁଁ ଜାଣିନି, ବଟ୍ ବହୁତ ମାନେ ଦୁଃଖରେ ଅଛି। ଯାଇ ସକାଳୁ ଯେଉଁ ଟାଇପ୍ର ମାନେ ଫ୍ରାକ୍ଚର ମାନେ ପଡ଼ିଗଲା ହାତରୁ, ହାତରୁ ପଡ଼ିନି, ଏମିତି ମୋବାଇଲ ଥୁଆ ହେଇଥିଲା, ଚାର୍ଜ ବସିଥିଲା, ତା ଉପରେ ଆଉ ଗୋଟେ ମୋବାଇଲ ଦେଖୁଥିଲି ଭିଡ଼ିଓ, ହଠାତ୍ ଛାଟି ହେଇକି ତା ଉପରେ ପଡ଼ିଲା, ସେ ଡିସପ୍ଲେ ଉଡ଼ିଲା କିମ୍ବା ତାର କ'ଣ ହେଇଛି ମୁଁ ବି ଜାଣିନି। ବଟ୍ ଭାଇ ଖୋଲିକି ଦେଖିଲା ପରେ ତାକୁ ଜଣାପଡ଼ିଲା। ଏଟା ଦେଖିବ ତ, ଭାଇଙ୍କୁ ସାମ୍ନାରେ ଦେଇ ଦେଇଛି। ଭାଇ ଆମର ଆଇଫୋନକୁ ଧରିକି ଛିଡ଼ା ହେଇଛନ୍ତି, କିନ୍ତୁ ତାର ଖୋଲା ହେଇନି, ଡିସପ୍ଲେ ଖୋଲା ହେଇନି।
କହିଲେ ଖୋଲିଦବା।
ଖୋଲିକି ଦେଖିବା ମାନେ କ'ଣ ଡିସପ୍ଲେ ଭାଙ୍ଗିଛି, କ'ଣ ଭାଙ୍ଗିଛି ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ବହୁତ ଟେନସନ୍ରେ ଅଛି, ମାନେ ସକାଳୁ ଯେତେବେଳେ ପଡ଼ିଗଲା ମୋବାଇଲ, ଏବେ ତ ଟେନସନ୍ ଅଛି। ଭାଇଙ୍କୁ କହିଛି, ଦେଖିବା କ'ଣ ଭାଇ ତାର ମାନେ ତା ରେଜଲ୍ଟ।
ଫାଇନାଲି ଉଠିବା, ଦେଖିବା କ'ଣ ହେଇଛି।
ହଁ, ଗ୍ଲାସ୍ ତ ନିଶ୍ଚିନ୍ତ ଉଠେଇବା, ଦେଖିବା କ'ଣ ହେଉଛି। ବହୁତ ଖୁସି, କାହିଁକି ନା ଗ୍ଲାସ୍ ଖାଲି ଫାଟିଛି, ଭିତରେ କିଛି ଫାଟିନି। ଫାଇନାଲ ଦେଖିବେ ତ ପଡ଼ିଯାଉଛି, ଗ୍ଲାସ୍ ପକେଇ।
ଏଇଠି ଦେଖନ୍ତୁ, ଏଇଠି ଗ୍ରିଲ୍ସ ଅଛି, ଏଇଠି ଗ୍ରିଲ୍ ଛୋଟ ଛୋଟ କଣା ଅଛି, ମାନେ ଆ ଭିତରକୁ ଡଷ୍ଟ ଯିବନି ବୋଲି ଗ୍ରିଲ୍ ଦେଇ ଦେଇଛି। କ୍ୟାମେରାରେ ଏଇ ଯୋଉ ସିରିଜରେ ଏଇଠି ଛୋଟ ଛୋଟ ଫୋଡ଼ ଅଛି। ତମେ ଫ୍ଲାସ୍ ମାର, ମୁଁ ଦେଖେଇ ଦଉଛି। ଫ୍ଲାସ୍ ମାର।
ଟୋଟାଲି ଡିସପ୍ଲେଟା ବାଗେଇଦେଲି। ଡିସପ୍ଲେ ମାନେ କ'ଣ, ତା ଗ୍ଲାସଟା ଭାଙ୍ଗିଥିଲା, ଫ୍ରାକ୍ଚର ଯେମିତି ହେଇଥିଲା ବଡିରେ, ଯେମିତି ଫ୍ରାକ୍ଚର ହାତ ଫାତ, ସେଇ ଟାଇପ୍ର ମୋର ମୋବାଇଲ ପୁରା ଫ୍ରାକ୍ଚର ହେଇଯାଇଥିଲା। ମୋର ଏତେ ଟେନସନ୍ ସକାଳୁ ହେଇଯାଇଥିଲି, ପଇସା ପତ୍ର ନଥିଲା। ମୁଁ କହିଲି ଅଧିକା ପଇସା ଲାଗିବ, ଯାହାକି ଦୋକାନକୁ ଯିବି, ଅଳ୍ପ ଅଳ୍ପ ବହୁତ ଆଣି ଆସିଛି ସାଙ୍ଗରେ। ଦେଖିଲା ବେଳକୁ ଅଳ୍ପ ପଇସା ଲାଗିଲା, ଯାହାକି ମାତ୍ର 100 ଟଙ୍କାରେ ଟୋଟାଲ ଡିସପ୍ଲେର ଯେଉଁ ଥାଏ ନା ଟେମ୍ପର ଗ୍ଲାସ୍, ସେଇଟା ପଡ଼ିଲା। ବାଗେଇ ଦେଇଛି, ଘରକୁ ଯିବା। ଟୋଟାଲି ବାଗେଇ ଦେଲି। ବହୁତ ଆଜି ଖୁସି, ମାନେ ବହୁତ ମାତ୍ରାରେ ଖୁସି ଆଜି। Thank you, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଥିବାରୁ ମୋ ମୋବାଇଲରୁ ଆଜି କିଛି ହେଇନି। ଖାଲି ହାଲକା ଫୁଲକା ଖାଲି ଡିସପ୍ଲେଟା ଭାଙ୍ଗିଯାଇଛି, ଡିସପ୍ଲେ ସରି ଗ୍ଲାସ୍ଟା ଭାଙ୍ଗିଯାଇଛି। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୋତେ ଇନଭାଇଟ୍ କରିଛନ୍ତି ଆମ ମ୍ୟାଡ଼ାମ୍, ଯାହାକି ଏଠି କ'ଣ ତ ମ୍ୟାଡ଼ାମ୍ ନା ହନୁମାନୀ, ସରି, ହନୁମାନୀ ଇନଭାଇଟ୍ କରିଛି, ଯାହାକି ତାଙ୍କର ଆଜି କୁମ୍ଭମେଳା ଚାଲିଛି। କ'ଣ କେଉଁ ମେଳା? ମୁଁ 8 ଦିନ ତାଙ୍କର କୁମ୍ଭମେଳା ଚାଲିବ।
କାଲିଠାରୁ।
ସେ କରିଛନ୍ତି କାଲିଠାରୁ ଷ୍ଟାର୍ଟିଂ।
କାଲିଠାରୁ ହେଲା।
ଓ, କାଲିଠାରୁ ଷ୍ଟାର୍ଟିଂ କରୁଛନ୍ତି। କେଉଁ ଭଳିଆ ମେଳା, ଯାହାକି କୁନି କୁନି ପିଲାମାନେ ବହୁତ ଏନ୍ଜୟମେଣ୍ଟ କରି ଖେଳୁଛନ୍ତି। ମୁଁ ମିଛ ମେଳା କି ସତ ମେଳା ମୁଁ ଦେଖିନି, ବଟ୍ ଗଲା ପରେ ଜଣାଯିବ। ମୋତେ କହୁଛି, ଚାଲ ନନା, ସେଠି ଆମର କୁମ୍ଭ ମେଳା କରୁଛୁ, ଯିବୁ, ଦେଖିବୁ, ମଜାମସ୍ତି କରିବୁ, ଆସିବୁ। ମୁଁ ସେଥିପାଇଁ ତାଙ୍କ ଯାଉଛି ତାଙ୍କ ଏରିଆକୁ, ଯାହାକି ତାଙ୍କର ବି ଗୋଟେ ଲୋକେସନ୍ ଅଛି, ସମସ୍ତେ ମାନେ ମିଶିକିରି ଖେଳନ୍ତି ଚୁଆଁ କତରୁ କୁଆଁ ପର୍ଯ୍ୟନ୍ତ। ଏବେ ଯାଉଛୁ, ଚାଲନ୍ତୁ ଯିବା।
ବାସ୍, ଆମେ ପଳେଇ ଆଇଲୁ। ଆଉ ଅଳ୍ପ ବାଟ। ଆମ ଝିଅ ପଠଉଛି।
ପାଖାପାଖି ଆସି ମୁଁ ପହଞ୍ଚି ଗଲିଣି, ଦେଖିପାରୁଥିବ। ସତରେ ନୁହେଁ, ଏଇଟା ମିଛା ମିଛିଆ ଖେଳ ଖେଳୁଛନ୍ତି। ଏଇ ହିଁ କୁମ୍ଭ ମେଳା ଦେଖିପାରୁଥିବ, ତାଙ୍କର ଚାଲିଛି। ହନୁମାନ ଖାଲି ହସୁଛି, ଠାକୁର ବି ହେଇଛି, ଦେଖିପାରୁଥିବ ବହୁତ ସୁନ୍ଦର ଭାବେ। କଳସୀ ଅଛି। ଲିଚୁ କାଇଁ? ଓ ଭାଇରେ, ମୁଝେ ମାର, ଏପଟରେ ଲିଚୁ ଲାଗିଛି।
ଲାଗିଛି, ଦେଖ।
ତମ ପିଲା କାଇଁ? ସୈନ୍ୟବାହିନୀ କାଇଁ?
ଜଳୁନି।
ଓ ଭାଇ, ମୁଝେ ମାର, ଯାହାକି ହନୁମାନ ସେତେବେଳେ ଇନଭାଇଟ୍ କରୁଛି, ନନା ଚାଲ ଦେବୁ ଦେଖିବୁ। ଆମର ଏଇଟା ଛୋଟ ଛୋଟ ପିଲା ମିଶିକି କୁମ୍ଭ ମେଳା କରୁଛି। ଲାଇଟ୍ ବି ଅଛି ସାମ୍ନାରେ, ଲାଇଟ୍ ଦେଖିପାରୁଥିବ। କି ଲାଇଟ୍? ଏ ଲାଇଟ୍ ଜଳୁଛି?
ହୁଁ, ଜଳୁଛି, ଏବେ ଜଳି ପାରେ।
ଓ ଭାଇରେ, ମୁଝେ ମାର, ରାତିକି ଆସିଲେ ବଢ଼ିଆ ଜଳିବ। ଓ ଲାଇଟ୍ ବି ସିଷ୍ଟମ୍ ଅଛି। ହଇ ଦେଖିବ ତ, ଲାଇଟ୍ କନେକ୍ସନ୍ ଦେଲା, ଲାଇଟ୍ ଜଳିଲା। ଓ ଭାଇ, ମୁଝେ ଏଇଟା ଗୋଟେ ବ୍ୟାଟେରୀ ଲଗେଇଛି।
ହୁଁ।
ଏପଟରେ ବ୍ୟାଟେରୀ ଲାଗିଛି ନା?
ହୁଁ।
ବ୍ୟାଟେରୀ ଏଇଟା କୋଉ ଟର୍ଚ ବ୍ୟାଟେରୀ କି? ଛୋଟିଆ ଟର୍ଚ ବ୍ୟାଟେରୀ ନୁହଁ। ସେପଟରେ ମେଳା ପାଇଁ ଶିବଲିଙ୍ଗ ରଖାଯାଇଛି, ବଟ୍ ଆଉ ସବୁ ଅନ୍ୟାନ୍ୟ କିଛି ରହିଛି।
ପାଣି ବୋତଲରେ ରହିଛି। ପାଣି ବୋତଲ କ'ଣ ପାଇଁ ରହିଛି? ଯେଉଁମାନେ ସବୁ ଶୋଷ କରିବେ ସେମାନଙ୍କୁ ଦିଆଯିବ ନା କ'ଣ?
ଭୋଗ ନା।
ଭୋଗ ପାଇଁ ଯୋଉଟା ରଖାହେଇଛି। ଦେଖିବେ, ଭୋଗ ରାଗ ବି ସଉଦା ସବୁ କିଛି ରହିଛି। ହନୁମାନି।
ସାତ ଶିବଲିଙ୍ଗ।
ଓହୋ, ଏଇଟା ମଥା ପ୍ଲେସ୍ କ'ଣ ପାଇଁ ରହିଛି?
ମଥା ପ୍ଲେସ୍ କଣ?
ଓ ଭାଇ, ସେଇଟା ମେଥୋ ପ୍ଲସ୍ ରଖାଯାଇନି?
ନା, ତେଲ।
ଏଇ ମେଥୋ ପ୍ଲସ୍ ଯୋଉ ଇଏ ଡବାରେ ତେଲ ପଇଛି।
ସବୁ ଗୁଡା ଉପରେ ତେଲ ପଶି।
ଆ ଭାଇ, ମୁଁ ଏଇ ଲିଚୁ ଜଳିଛି ଭାଇ, ଲିଚୁ ଜଳିକି ରହିଛି, ବ୍ୟାଟେରୀ ଚାର୍ଜ ସରିଯିବ। ଲିଚୁ ବନ୍ଦ କରିଦିଅ, ବନ୍ଦ କରିଦିଅ, ରାତିକି ଜଳା ହବ, ଦେଖାଯିବ।
ତା ସବୁ ଯାଚିକି।